ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। କଳିଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ ଯେ କଳିଯୁଗରେ ଲୋକମାନେ ବହୁତ ସ୍ୱାର୍ଥପର ହୋଇଯିବେ। ମହାପୁରୁଷ ଲେଖିଥିଲେ, କହିଲେ ଏମିତି ସମୟ ଆସିବ, କହିଲେ ମଦ୍ୟପାନ କରି ଟୋକାଏ ମାତିବେ, ଥୋକେ ହେବେ ହଣା ହଣି, ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗି ଦେବେ, କଟୁତା କହିବେ ବାଣୀ। ଶିଷ୍ୟ ରାମଦାସଙ୍କୁ ଶ୍ରୀଗୁରୁ ଅଚ୍ୟୁତ କଳିଯୁଗର ଆଗତ ଭବିଷ୍ୟତ କଥା କହିବାକୁ ଯାଇ କହିଥିଲେ, କଳିଯୁଗର ମନୁଷ୍ୟମାନେ କେବଳ ସ୍ୱାର୍ଥପର ହୋଇଯିବେ, ମଦ୍ୟପାନ କରି ଟୋକାଏ ମାତିବେ, ଥୋକେ ହେବେ ହଣାହଣି। ମଦ୍ୟପାନ ଏତେ ସଂଖ୍ୟାରେ କରିବେ ଯେ ସମସ୍ତ ଯୁବପିଢ଼ି ନିଶା କବଳରେ ପଡ଼ିଯିବେ। ପ୍ରକୃତରେ ମାଳିକା ସତ ହେଲା, ଯାହା ଆମେ ଗୋଟିଏ ପରେ ଗୋଟିଏ ଆମେ ପ୍ରକୃତରେ ଅନୁଭବ କରିଛେ ଆଉ ଦେଖିଛେ। ଆଉ ସ୍ୱାର୍ଥପର ଲୋକଙ୍କୁ ଚିହ୍ନିବାରେ ବି କମ୍ ନାହିଁ। ଆମ୍ଭେମାନେ ସମସ୍ତେ ଚିହ୍ନି ସାରିଲେଣି କଳିଯୁଗ ଭିତରେ ସ୍ୱାର୍ଥ ଥିବା ଯାଏଁ ଗୋଡ଼ ଘଷିବେ ଆଉ ସ୍ୱାର୍ଥ ସରିଗଲେ ନାତ ମାରିବେ। ଏ କଳିଯୁଗର ମନୁଷ୍ୟର ଲକ୍ଷଣ। ତେଣୁ ମଣିଷ କାର୍ଯ୍ୟ ଶେଷ ହେବ ତ ଜଣେ ଜଣକୁ ଭୁଲିଯିବ, ଯେପର୍ଯ୍ୟନ୍ତ ସ୍ୱାର୍ଥ ଅଛି ସେ ପର୍ଯ୍ୟନ୍ତ ଆଦର କରୁଥିବ। ଏହି ସମୟରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, କିଏ କାହାକୁ ଭୁଲିଯାଏ ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଶିକ୍ଷା ଶେଷରେ ଶିଷ୍ୟ ଗୁରୁଙ୍କୁ ଭୁଲିଯାଏ। ଯେତେବେଳେ ପ୍ରକୃତରେ ଶିକ୍ଷା ସରିଯାଏ ଆଉ ଗୁରୁଙ୍କୁ ମନ ପକେଇ ପାରେ ନା। କେବେ ଯାଇ ଆମେମାନେ ଗୁରୁଙ୍କୁ ସମ୍ବର୍ଦ୍ଧନା ଜଣେଇବା, ଆଉ କେବେ ଗୁରୁଙ୍କର ସେ ଯେଉଁ ଆମ ପ୍ରତି ଥିବା ସେ କରୁଣା ଭାବକୁ ଆମେ ତାଙ୍କ ପ୍ରତି କିଛି ଯେଉଁ କର୍ତ୍ତବ୍ୟ ଅଛି ଆମେ ତାହା କର୍ତ୍ତବ୍ୟ କରିବାକୁ ଆମେ ଭୁଲିଯାଉ। ତେଣୁ ଭକ୍ତବନ୍ଧୁ, ଶିଷ୍ୟମାନେ ଶିକ୍ଷା ସରିବା ପରେ ଗୁରୁଙ୍କୁ ଭୁଲିଯାଆନ୍ତି। ଆଉ ତାପରେ ପୁତ୍ର ବିବାହ ହେଲେ ଆଜିର ସମୟରେ ପିତାମାତାଙ୍କୁ ପୁତ୍ର ଭୁଲିଯାଏ। ତେଣୁ ଭକ୍ତବନ୍ଧୁ, କଳିଯୁଗରେ ଏଭଳି ସମୟ ଆସେ। ସବୁ ପୁତ୍ର ସେଭଳି ନୁହନ୍ତି, କିନ୍ତୁ ଏମିତି ବି ପୁତ୍ର ଅଛନ୍ତି ଯାହା ପାଇଁ ଆଜି ହଜାର ହଜାର ବୃଦ୍ଧାଶ୍ରମ ଖୋଲା ଚାଲିଛି। ଦୁଃଖ ତ ସେତେବେଳେ ଲାଗେ। ଗାଁ ଆଉ ସହର ଭିତରେ ଆକାଶ ପାତାଳର ତଫାତ ଏବେ ଆମେ ଦେଖିବାକୁ ପାଉଛେ। ଗାଁରେ ଦେଖିବେ କୁକୁର ଗୁଡ଼ାକ ବୁଲନ୍ତି, ଗାଈ ଗୁଡ଼ାକ ବନ୍ଧା ହୁଅନ୍ତି। ସହରରେ ଦେଖିବେ ଓଲଟା, କୁକୁର ଗୁଡ଼ିକ ବନ୍ଧା ହେଇଥିବେ, ଗାଈ ଗୁଡ଼ାକ ବୁଲୁଥିବେ। ଗାଁରେ ଦେଖିବେ ଆପଣମାନେ, ଯିଏ ପାଠ ନ ପଢ଼ିବ ସେ ଗାଈ ଜଗିବ। ସହରରେ ବେଶୀ ପାଠୁଆ ସକାଳୁ ଉଠିଲେ ଆଜ୍ଞା କୁକୁର ଜଗିଥିବେ। ଗାଁରେ ଆପଣମାନେ ଦେଖିବେ ଯାହାର ବାପା ମା ନାହିଁ ସେ ପୁଅ ଅନାଥ ଆଶ୍ରମକୁ ଯିବ, କାହିଁକି ନା ସେ ପିତାମାତାଙ୍କୁ ହରେଇଛି, ଅନାଥ ହେଇଛି, ଅନାଥ ଆଶ୍ରମକୁ ଯିବ। କିନ୍ତୁ ସହରରେ ବେଶୀ ପାଠୁଆ ଆଉ ଯାହାଙ୍କ ବାପା ମା ଆଜି ବୃଦ୍ଧାଶ୍ରମରେ। ଦୁଃଖ ତ ସେତେବେଳେ ଲାଗେ ଯେତେବେଳେ ଛତୁ ଫୁଟିଲା ଭଳି ବୃଦ୍ଧାଶ୍ରମ ଖୋଲାଯାଇଛି। ତେଣୁ ମଣିଷ ବିବାହ ପରେ ଯେପର୍ଯ୍ୟନ୍ତ ସ୍ତ୍ରୀ ଆସିନି ସେ ପର୍ଯ୍ୟନ୍ତ ମା ପାଖରେ ଅଛି, ଆଉ ବିବାହ ସରିଲା ଦିନ ଇଏ କଳିଯୁଗ ଭିତରେ ମାତା ପିତାଙ୍କୁ କହିବେ କଠୋର ବଚନ। ତେଣୁ ଭକ୍ତବନ୍ଧୁ, କଳିଯୁଗରେ ଏଭଳି ମଧ୍ୟ ସମୟ ଆସିଛି ଯେଉଁ ସମୟକୁ ଆମେ ଆଖି ସାମ୍ନାରେ ଦେଖି ସାରିଲେଣି। ତେଣୁ ଆପଣମାନେ ଦେଖିବେ ଯାତ୍ରା ପରେ ଯେମିତି ନଦୀ ପାର ହେବା ପରେ ମଣିଷ ନାଉରୀକୁ ଭୁଲିଯାଏ, ସେଭଳି ଭାବରେ ଯାତ୍ରା ଶେଷ ହେଲା ପରେ ମଣିଷ ନାଉରୀକୁ ଭୁଲିଯାଏ। ରୋଗୀ ଆରୋଗ୍ୟ ହେବା ପରେ ମଧ୍ୟ ଚିକିତ୍ସକକୁ ଭୁଲିଯାଏ। ଏ ହେଉଛି ସ୍ୱାର୍ଥଗତ ସମ୍ପର୍କ। ଚିକିତ୍ସା ଚାଲିଛି ତ ଆମେମାନେ ଡାକ୍ତରଙ୍କୁ ମନେ ରଖିଛେ, ଫୋନ୍ କରୁଛେ, ଆମ ରୋଗ ଭଲ ହେଇଗଲା ତ ଆଉ ଡାକ୍ତରଙ୍କ ସହିତ ଯିଏ ଆମ ଜୀବନକୁ ବଞ୍ଚେଇଲା ତାଙ୍କ ସହିତ ଆମର ସମ୍ବନ୍ଧ ହିଁ ନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ଏ ହେଉଛି କଳିଯୁଗ ମନୁଷ୍ୟର ବିଶେଷ ଭାବରେ ଲକ୍ଷଣ। ମଣିଷ କାର୍ଯ୍ୟ ସରିଗଲା ପରେ ନିଶ୍ଚିନ୍ତ ଅନ୍ୟକୁ ଭୁଲିଯାଏ। ତ ଭକ୍ତବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ଦୁଇଟି ନାରୀ ପ୍ରତି କେବେ ହେଲେ ଅବହେଳା କରନ୍ତୁ ନାହିଁ। ଯେଉଁ ନାରୀ ଆପଣଙ୍କୁ ଦୁନିଆକୁ ଆଣିଛି ଆଉ ଯେଉଁ ନାରୀ ଆପଣଙ୍କ ପାଇଁ ସାରା ଦୁନିଆକୁ ଛାଡ଼ିଛି, ତାକୁ କେବେ ହେଲେ ଅବହେଳା କରନ୍ତୁ ନାହିଁ। ଆପଣ ଭାବିବେ ଏ ଦୁଇଟି ନାରୀ କିଏ? ଯିଏ ଆପଣଙ୍କୁ ଦୁନିଆକୁ ଆଣିଛି ସିଏ ହେଉଛି ଆପଣଙ୍କର ମା, ଯିଏ ଆପଣଙ୍କ ପାଇଁ ଦୁନିଆ ଛାଡ଼ିଛି ସିଏ ଆପଣଙ୍କର ସ୍ତ୍ରୀ। ତ ସେଥିପାଇଁ ଦୁଇ ଜଣଙ୍କ ପ୍ରତି କେବେ ବି ଅବହେଳା କରନ୍ତୁନି। ଭିଡ଼ିଓଟାକୁ ସେୟାର କରନ୍ତୁ। ଯିଏ ଅବହେଳା କରୁଛନ୍ତି ହୁଏତ ତାଙ୍କ ମୁଣ୍ଡରେ ଟିକେ ବି ବୁଦ୍ଧି ପଶିପାରିବ। ଆଉ ନିହାତି ଭାବରେ ଭିଡ଼ିଓକୁ ଦେଖି ସେୟାର କରିବା ସହିତ ଚ୍ୟାନେଲକୁ ନୂଆ ହେଇଥିଲେ ଦେଖୁଥିଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଦୁଃଖଦ ସହକାରେ ଜଣାଇବାକୁ ପଡ଼ୁଛି ଯେ କି ଆପଣମାନେ ଗୋଟିଏ ଗୋଟିଏ ଅଶ୍ଳୀଳ ଭିଡ଼ିଓରେ ଲକ୍ଷ ଲକ୍ଷ ସେୟାର କରିଥିବା ବେଳେ ଯେତେବେଳେ ଆଧ୍ୟାତ୍ମିକ କଥା କିଛି ଆସେ, ଆମ ପ୍ରଭୁଙ୍କ କଥା କିଛି ଆସେ, କିଛି ଶିଖିବାର କଥା ଆସେ, କାହିଁକି ଜାଣି ଆମ ହାତ ରହିଯାଏ। କେଉଁଠି ନା କେଉଁଠି ଆମେ ଭୁଲ କରୁନେ। ତ ଥରେ ସେୟାର କରିବା, ଯଦି ଆମେ ସଂସ୍କୃତି ପ୍ରେମୀ, ଯଦି ଏ କଥାକୁ ଆଗକୁ ପହଞ୍ଚିବା ପାଇଁ ଚାହୁଁଛେ, ହୁଏତ କାହା ମୁଣ୍ଡରେ କିଛି ବି କଥା ନଥାଇପାରେ, ହୁଏତ ଭିଡ଼ିଓ ଦେଖିଲା ପରେ ତା ଜୀବନର ପରିବର୍ତ୍ତନ ଆସିଯାଏ। ଆଉ ଏ ପରିବର୍ତ୍ତନର ଭାଗିଦାର ସାମିଲ ସେ ପୁଣ୍ୟ ଫଳ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଲାଗିବ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହିତ ଆଉ ଏବେ ନିକଟରେ ଏ ଅଧମର ଜନ୍ମଦିନ ସରିଛି, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଦଶମୀ ତିଥି। ଯେଉଁମାନେ ୟୁଟ୍ୟୁବରୁ ଦେଖିକି ଆସିଲେ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏ ଭିଡ଼ିଓ ମାଧ୍ୟମରେ। ଆପଣଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଦୂରରେ ଥାଇ ମଧ୍ୟ ଯେଉଁମାନେ ଏଇ ସାଧୁସନ୍ଥଙ୍କ ଆଗମନ ଆଉ ଏଠି ସୁନ୍ଦର ଆୟୋଜନ ପାଇଁ ଆପଣମାନେ ଗୁଣ୍ଡୁଚି ମୂଷା ଭଳି ଦାନ ପଠେଇଲେ, ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ, ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ କୃତଜ୍ଞତା ଜ୍ଞାପନ କରୁଛି ଅଧମ। ବହୁତ ଖୁସି ଲାଗିଲା ଯେଉଁମାନେ ୟୁଟ୍ୟୁବ ଦେଖି ଆସିଥିଲେ। ଆଉ ଅନେକ ଲୋକମାନେ ମଧ୍ୟ।
ନିଜର ଶ୍ରଦ୍ଧା ବ୍ୟକ୍ତ କରିଛନ୍ତି, ଫୋନ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।